ମହାମାରୀ କରୋନା ସଂକ୍ରମଣକୁ ବେଖାତିର କରି ନିଜ ଜୀବନକୁ ପାଣି ଛଡ଼ାଇ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରବାସୀ ଓଡ଼ିଆମାନଙ୍କୁ କର୍ତ୍ତବ୍ୟରତ ଡ୍ରାଇଭରମାନେ ବିଭିନ୍ନ ସ୍ଥାନରୁ ନେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଗାଡ଼ି ସାହାଯ୍ୟରେ ପହଞ୍ଚାଇବା ଭଳି କାର୍ଯ୍ୟ କରି ଜିଲ୍ଲା ପ୍ରଶାସନକୁ ସାହାଯ୍ୟ ସହଯୋଗ କରି ମହାନତା ପ୍ରଦର୍ଶନ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ଜଗତସିଂହପୁର ପଞ୍ଚାୟତ ସମିତି ସଭାଗୃହରେ ବିଡିଓ ସାଗର କୁମାର ନନ୍ଦଙ୍କ ନେତୃତ୍ୱରେ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲାପାଳ ସଂଗ୍ରାମ କୁମାର ମହାପାତ୍ର, ବ୍ଲକ ଅଧ୍ୟକ୍ଷ ବିଜୟଲକ୍ଷ୍ମୀ ବେହେରା, ଏବିଡିଓ ଅଜୟ କୁମାର ବେହେରା ପ୍ରମୁଖ ଯୋଗଦେଇ କରୋନା ଯୋଦ୍ଧା କର୍ତ୍ତବ୍ୟରତ ଡ୍ରାଇଭରମାନଙ୍କୁ କୀଟସ ପ୍ରଦାନ କରିଥିଲେ। ଜିଲ୍ଲା ପ୍ରଶାସନର ଏହିଭଳି ସାଧୁ ଉଦ୍ୟମକୁ ଡ୍ରାଇଭର ସଂଘ ଖୁବ୍ ପ୍ରଶଂସା କରିଥିଲେ। ଜଗତସିଂହପୁର bureau report, 7 TV, Sagarata Bharat news.
ମାନେ ବାହାର କାମ କରିବା ପାଇଁ ଏକାଠି ହେଇଛନ୍ତି ଏବଂ ଏହି ସମୟରେ ଆପଣମାନେ ନିଜ କଥା ନ ଚିନ୍ତା କରି କେମିତି ଆମ ଜଗତସିଂହପୁର ଜିଲ୍ଲା ପାଇଁ ଚିନ୍ତା କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମର ଏଇ ଜଗତସିଂହପୁର ବ୍ଲକରେ ଆପଣମାନଙ୍କ ପାଇଁ କିଛି ଛୋଟ ଇନିସିଏଟିଭ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଆପଣମାନଙ୍କୁ ସମ୍ମାନିତ କରାଯିବ। ସେଥିପାଇଁ ଆପଣମାନଙ୍କୁ ଏଠି ଆସିକି ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।